ସାରୁଟା ତ ତମର ମେନ୍ ଆଉ।
ହଁ, ସାରୁଟା ମୋର ମେନ୍।
ଭାଇ ଆଜି ସକାଳୁ ସକାଳୁ ମାର୍କେଟ ଯାଇକି ଚିକେନ୍ ନେଇ ଆସିଛନ୍ତି। ଆଜି ଚିକେନ୍ ଧୁଆ ଧୁଇ କରି ରେଡ଼ି କରି ପୁରା ଥୋଇ ଦେଇକି ଯାଇଛନ୍ତି। କହିଦେଇଛନ୍ତି, ତମେ ରୋଷେଇ କରିଦେଇଥିବ, ଆମେ ରୋଷେଇ ଆରମ୍ଭ କରିବା। କିନ୍ତୁ ଆଜି ସାରୁ ଦେଇକି ରୋଷେଇ କରିବା। ଭାଇଙ୍କର ତ ଫେଭରେଟ୍ ସାରୁ। ସାରୁ ଆଳୁ ଦେଇକି ଚିକେନ୍ ତରକାରୀଟା କରିବା। ଦେଖିଦିଅନ୍ତୁ, ମସଲା ମସଲି ସବୁ ରେଡ଼ି କରିଦେଇଛି। ସାରୁ ମେନ୍, ସାରୁଟା ଆଉ ପୁରା ଗୋଟା ଗୋଟା କାଟି ଦେଇଛି ପୁରା। ସାରୁ, ଆଳୁ, ଚିକେନ୍, ଗୋଟା ମସଲା, ଗୁଣ୍ଡ ମସଲା, ପିଆଜ, ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ। ଆଉ ଚାଲନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା, କଡ଼େଇଟା ବସେଇଦେବା। ଆଜି ସୋରିଷ ତେଲରେ କରିବା। ସୋରିଷ ତେଲ ପକେଇଦେବା। ତେଲ ଗରମ ହେଇଗଲାଣି। ଆଳୁ ସାରୁ ତାକୁ ଭାଜିଦେବା। ସାରୁଟାକୁ ଟିକେ ତେଲରେ ଭାଜିଦେଲେ ମାନେ ତରକାରୀରେ ଆଉ ଫିଟିବନି। ନହେଲେ ଲାଳୁଆ ଅଂଶଟା ତାର ମରିଗଲେ ଆଉ ତରକାରୀରେ ଫିଟିବନି। ନହେଲେ ତରକାରୀ ପୁରା ବହଳିଆ ହେଇଯିବ, ପୁରା ଲାଳୁଆ ହେଇଯିବ। ଆଳୁ ସାରୁ ଭଜା ପୁରା ରେଡ଼ି ହେଇଗଲା। ଏବେ ତାକୁ କାଢ଼ିଦେବା। ପୁରା ରେଡ୍ ରେଡ୍ କରି ଭାଜିଦେଲି ପୁରା। ଏବେ ତାକୁ ସାଇଡ୍ କରିଦେବା। ଏଇ ତେଲରେ ତ ହେଇଯିବ, ଆଉ ତେଲ ଦରକାର ହେବନି ବୋଧେ। ଗୋଟା ମସଲା ପକେଇଦେବା। ଏବେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ହେଇକା ଦେଇଦେବା। କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଟିକେ ଘାଣ୍ଟି ଦେବା। ତାପରେ ଦେବା ମସଲା, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଯେତିକି ଦରକାର ମସଲା ସେତିକି ଦେବା। ଏବେ ଦେବା ଲୁଣଟା। ଲୁଣ ଟିକେ କମ୍ ଦେଇଥିବା, କାଳେ ଲୁଣିଆ ହେଇଯିବ। ଟିକେ ହାଲକା ପାଣି ଦେବା। ଦେଖିଦେବା, ତେଲ ଛାଡ଼ି ଆସିଲାଣି, ମସଲାଟା ହେଇଗଲାଣି। ଆଉ ଅଳ୍ପ ସମୟ ହେବ। ଖାଲି ଟମାଟୋ ପକେଇଦେବା, ମିଟ୍ ମସଲା ପକେଇଦେବା। ବଢ଼ିଆ ଗର୍ଜିୟସ୍ କଲର୍ ହେଇଗଲାଣି। ମସଲା ହେଇଗଲାଣି। ଏବେ ଚିକେନ୍ ପକେଇଦେବା। ଚର୍ବି ପିସ୍ ପୁରା ଆଣିଛନ୍ତି, ପୁରା କଲିଜା ପିସ୍ ବି ବଡ଼ ବଡ଼। ଆଜି ତରକାରୀଟା ବଢ଼ିଆ ଟେଷ୍ଟ ଲାଗିବ। ଆଜି ଚର୍ବି ପିସ୍ ପୁରା ଅଧିକ ଆଣିଛନ୍ତି ବୋଲି ତେଲ ସେଥିପାଇଁ ଅଳ୍ପ ଟିକେ ଦେଲି। ଏଇଟା ପୁରା ତେଲ ହେଇଯିବ ପୁରା। ତରକାରୀ ହେଇସାରିଲା ଉପରେ ଖାଲି ପୁରା ବହଳିଆ ତେଲ ହେଇଯିବ। ଏବେ ଆଳୁ ସାରୁ ପକେଇଦେବା। ଟିକେ ଅଳ୍ପ ସିଝିଲା ପରେ ଆଳୁ ସାରୁଟା ଟିକେ ପକଉଛି। ତେବେ ସିଝିଯିବ ଅଧିକ କାଳେ, ସେଥିପାଇଁ ଟିକେ ପଛରେ ପକେଇବା। ଚିକେନ୍ କଷାଟା ପୁରା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖିବେ କେତେ କମ୍ ତେଲରେ ତେଲ କେତେ ଗୁଡ଼ିଏ ହେଇଗଲାଣି, ମାନେ ଚର୍ବିଟା ଥିଲା ନା। ଏବେ ପାଣି ଦେଇଦେବା। ଗରମ ପାଣିଟା ବସେଇ ଦେଇଥିଲି, ଏବେ ଗରମ ପାଣି ଦେବା। ଗରମ ପାଣିଟା ଦେଇଦେଲେ ସାଙ୍ଗେ ସାଙ୍ଗେ ଗବ ଗବ ହେଇକି ଫୁଟିଗଲା। ଦେଇ ତରକାରୀ ହେଇଗଲାଣି, ଏବେ ଧନିଆ ପତ୍ର ପକେଇଦେବା। ତରକାରୀ ପୁରା ରେଡି। ଭାଇ ଆସିନାହାନ୍ତି, ଭାଇ ଆସିଲେ ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି।
ବାଡ଼ ବାଡ଼, ଖାଇକି ଦେଖିବା କେମିତି ଲାଗୁଛି। ବାଡ଼, ପୁରା ତ ବଢିଆ ଦେଖାଯାଉଛି।
ସାରୁଟା ତ ତମର ମେନ୍ ଆଉ।
ହଁ, ସାରୁଟା ମୋର ମେନ୍।
କରାଟ କଲିଜା ଦେବି ନା ନାଇଁ? ନା ଖାଇବନି ତମେ?
କରାଟ। କରାଟ ଦିଅ।
ଦେଇଛି। ନିଅ, ତମର ଆଗ ବାଢ଼ିଦେଲି, ତମେ ଖାଅ।
ଦିଅ ଦିଅ, ମୁଁ ଆଗେ ଖାଇଯିବି ନା କଣ?
ଆଗ ଆରମ୍ଭ କର, ମୁଁ ଯିବି ପଛରେ ଆଉ କଣ। ମୁଁ ବି ଟିକେ ସାରୁ ନେଇଯାଏ।
ହଁ, ଆଣ। ଷ୍ଟାର୍ଟ କରିବା?
ହଁ।
ଦେଖିବା ସାଙ୍ଗମାନେ, କେମିତି ଟେଷ୍ଟ ହେଇଛି, ଖାଇକି ମୁଁ ଆପଣମାନଙ୍କୁ କହୁଛି। ମୁଁ ଆଗେ ଗ୍ରେଭି ଆଉ ସାରୁ ଦଳିକି ଖାଇବି। ମୋର ସାରୁ ପଡ଼ିଛି ମାନେ ମୋର ଫେଭରାଇଟ୍। ଚିକେନରେ ସାରୁ ପକେଇ କିଏ କିଏ ଖାଇଛନ୍ତି, ମୋତେ କମେଣ୍ଟରେ ଟିକେ ଜଣେଇବେ ତ। ଭାଇ, ବହୁତ ଗରମ। ଏ ସାଙ୍ଗେ ସାଙ୍ଗେ ଓହ୍ଲେଇଲ ବୋଧେ ନାଇଁ କି?
ହଁ, ତମେ ଖାଇକି ଟେଷ୍ଟ କରି କୁହ, ତାପରେ ମୁଁ ଖାଇବି।
ସେଥିପାଇଁ ଆଉ।
କେମିତି ହେଇଛି?
ସାରୁ ପଡ଼ିଛି ମାନେ ମସ୍ତ ଲାଗୁଛି ମୋତେ।
ତାହେଲେ ମୁଁ ଆରମ୍ଭ କଲି।
ହୁଁ, ମୋର ପୁରା ଦିଲଖୁସ। ଏଟା କଲିଜାଟା। ଖାଲି ସାରୁଟା ଝୋଳରେ ଚକଟିକି ଖାଇବେ, ଓ ମଜା ଆସିଯିବ। ଓ ଚିକେନରେ ଥରେ ସାରୁ ପକେଇ ଟ୍ରାଏ କରନ୍ତୁ, ସତରେ ଭଲ ଲାଗିବ, ବହୁତ ଟେଷ୍ଟ। ଭଲ ଲାଗୁଛି ନା?
ହୁଁ।
ଆଁ?
ବଢ଼ିଆ ଲାଗୁଛି।
ସାରୁ ଟିକେ ଦଳିକି ଖାଇବ, ଥଣ୍ଡା ହଉ, ଆହୁରି ଦିଲ ଖୁସ ହେଇଯିବ। ଆଳୁରେ ଟିକେ ନେବା, ଦେଖିବା ବାଇଟ୍ ଗୋଟେ। ସାରୁ ତ ବଢ଼ିଆ ଲାଗିଲା, ସାଙ୍ଗରେ ଟିକେ ମାଂସ ନେଇଯିବା। ଏଟା ବି ମସ୍ତ ଲାଗିବ ଯେ, ନାଇଁ କି? କିନ୍ତୁ ସାରୁଟା ଟିକେ ବେଶୀ ଭଲ ଲାଗିଲା ଆଉ। ଏଟା କରାଡ଼ି, କରାଡ଼ି ନା କରାଟ?
କରାଟ କରାଟି ଯାହା କହିଲେ ଚଳିବ।
ଏ ପୁରା ଶହେ ଶହେ ଉଡ଼ୁଛି ଖାଇବାଟା ନାଇଁ? ମୁଁ ପୁରା ସାଙ୍ଗେ ସାଙ୍ଗେ ଖାଇସାରିଲି, ତୁମ ସରୁନାହିଁ ନାଇଁ କି?
ତମେ ଶୀଘ୍ର ଶୀଘ୍ର ଖାଇଦଉଛ ଆଉ।
ମାଂସଟା ବଢ଼ିଆ ସିଝିଛି। ମେନ୍ ତ ଏଇ ଜିନିଷଟା ଆଉ ଚିକେନ୍ ହିରୋ ସାରୁଟା ଆଉ।
ସେଇଥିପାଇଁ ଶୀଘ୍ର ଶୀଘ୍ର ଭାତ ଖାଇଦେଲ ନା କଣ?
ସାରୁଟା ଗାଁ ଗାଁ ପଳଉଛି ଭାତ। ମାଂସ ସିଝିକି ପୁରା ପିସ୍ ପିସ୍। ବ୍ରଏଲର ମାଂସ ଆଉ, ଖାଲି ନିଆଁକୁ ଅନେଇଛି ଆଉ ନାଇଁ।
ବ୍ରଏଲର ସାଙ୍ଗେ ସାଙ୍ଗେ ହେଇଯିବ।
ହୁଁ।
ଟେଷ୍ଟ ଲାଗୁଛି। ଆଜି ବଢ଼ିଆ ସେ ବନେଇଛ, ପୁରା ମନ ଧ୍ୟାନ ଦେଇକି ବନେଇଛ ଆଉ ନାଇଁ, ସେଥିପାଇଁ ବଢ଼ିଆ ଲାଗୁଛି। ଆଉ ମୋର ଲାଷ୍ଟରେ ସାରୁ ଦଳି ଦେଇକି ଖାଇଦେବି। ସାରୁଟା ଟିକେ ନାଳୁଆ ନାଳୁଆ, ଭାତ ସାଇଁକି ପଳଉଛି ପୁରା। ତମେ ଖାଅ, ଆରାମରେ ଖାଅ, ଆରାମରେ ଖାଅ। କୋରାଟ ଖାଇବ?
ନା, ତମେ ଖାଅ।
ଲାଷ୍ଟକୁ ମୋର ଏଇ ପିସ୍ଟା ଖାଇବି। ମୁଁ ପୁରା ଦିଲଖୁସ। ଏଇ ପିସ୍ଟା ଆଉ ଖାଇବିନି।
ଖାଇବନି? ଆଉ ମତେ ଦେଇଦିଅ।
ଏଟା ଗର୍ଦା ପିସ୍ଟା।
ମୁଁ ଖାଇଦେବି।
ଆରାମରେ ଖାଅ। ସାଙ୍ଗମାନେ, ସାରୁ ଦିଆ ଚିକେନ୍ ତରକାରି ଆମ ମ୍ୟାଡ଼ାମ୍ ବନେଇଥିଲେ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ବଢ଼ିଆ ବଢ଼ିଆ ଏମିତି ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଦୟାକରି ଗୋଟେ ହାଇପ୍ଟେ ଦେଇଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।